କେନ୍ଦୁଝରରେ ଏସ୍ଆର୍ କମ୍ପାନୀର ଦାଦାଗିରିରେ ଅତିଷ୍ଠ ସାଧାରଣ ଜନତା। ସମସ୍ତ ବେଆଇନ କାରବାରରେ ଲିପ୍ତ ଏହି କମ୍ପାନୀ ପ୍ରଶାସନର ନିଦ ହଜାଇ ଦେଇଛି। ଏବେ ଦେଖିବାକୁ ମିଳିଛି କମ୍ପାନୀ ଦାଦାଗିରିର ଆଉ ଏକ ନମୁନା। କମ୍ପାନୀର ନିର୍ମାଣାଧୀନ ପ୍ଲାଣ୍ଟ ପରିସରର ସମସ୍ତ ମଇଳା ଆବର୍ଜନା ପୂର୍ଣ୍ଣ ମଇଳା ପାଣିକୁ ଛଡ଼ାଯାଉଛି ଚିରସ୍ରୋତା ଦଲକୀ ନଦୀକୁ। ପୂର୍ବରୁ ନାଳର ବିଶୁଦ୍ଧ ଝରଣା ପାଣିକୁ ଲୋକେ ବ୍ୟବହାର କରୁଥିବା ବେଳେ ଏବେ ନାଳ ପାଣି ଲୋକଙ୍କୁ ରୋଗରେ ପକାଉଛି।
ଏସ୍ଆର୍ କମ୍ପାନୀ ଦାଦାଗିରିର ଆଉ ଏକ ନମୁନା। ଏଥର କମ୍ପାନୀ ଦାଉ ସାଧୁଛି ଗରିବ ଆଦିବାସୀଙ୍କ ଉପରେ। ଇଏ ହେଉଛି ଚିରସ୍ରୋତା ଦୁଲୁକି ନାଳ। ବର୍ଷ ସାରା ଝରଣା ପାଣି ପ୍ରବାହିତ ହେଉଥିବା ଏହି ଦୁଲୁକି ନାଳ ସ୍ଥାନୀୟ ଅଞ୍ଚଳବାସୀଙ୍କ ପାଇଁ ଏକମାତ୍ର ଭରସା। ପୂର୍ବରୁ ସଫା ପାଣି ପ୍ରବାହିତ ହେଉଥିବା ଦୁଲୁକି ନାଳ ଏବେ ମଇଳା ପାଣିରେ ଭରପୁର। ନିର୍ମାଣାଧୀନ ଏସ୍ଆର୍ ପ୍ଲାଣ୍ଟ ପରିସରର ଆବର୍ଜନାପୂର୍ଣ୍ଣ ମଇଳା ପାଣି ମିଶୁଛି ଏହି ନାଳରେ।
ଏ ପାଣି ସେଇ ପ୍ଲାଣ୍ଟ ଭିତରୁ ସେଇ ଯୋଉ ଝାଡା ଫାଡା ସବୁ ସେଇ ଡ୍ରେନ୍ ଦ୍ୱାରା ପାଣି ନାଳକୁ ସପ୍ଲାଇ କରିକି ଗାଧୁଆ ପିଧୁଆ ଛୁଆ ପିଲାମାନଙ୍କର କାଛୁ କୁଣ୍ଡିଆ ସବୁ କିଛି ହେଉଛି। ଆଉ
ତ ଆମର ଆଗରୁ ଝରଣା ଥିଲା, ପୁଣି ଏବେ ଏସ୍ଆର୍ କମ୍ପାନୀ ହେଲାଠୁ ସବୁ କେନାଲ କରି କରି ପାଣି ସବୁ ଯେତେ ତାର ପାଇଖାନା ସେଠି ସବୁ ଗଧା ବୁଡ଼ା ଯେତେ ଷ୍ଟାଫ୍ କରୁଛନ୍, ସବୁ ପାଣି ନାଳରେ ଛାଡ଼ି ଦଉଛି। ସେଇ ପାଣିରେ ଆମର ଛୁଆ ପିଲା ସବୁ ସେ ମାନୁଛନ୍ତି କି? ସେ ସଫା ପାଣି ଆଉ ସେ ଦେଲେ ସିନା ଗାଧବେ। ସେଇ ପାଣିରେ ପୁଣି ଛୁଆ ପିଲା ଗାଧି ବୁଡି କରି ସେ କାଚୁ କୁଣ୍ଡିଆ ହେଇକରି ପୁଣି ମେଡିକାଲ ଖର୍ଚ୍ଚ ସିଏ ଦଉଛି ନା ମେଡିକାଲ କି ଦେଖଉଛି? କିଛି ନାହିଁ।
କାଳିମାଟି, ନୂଆହାଟିଂ, ଦୁବୁନା ବସ୍ତି, ଖଜୁରଡିହି, ହାତୀମରା ଆଦି ଗାଁର ହଜାର ହଜାର ଲୋକ ଏହି ନାଳ ଉପରେ ନିର୍ଭର କରନ୍ତି। ଗାଧୋଇବା, ଲୁଗା ସଫା କରିବା ଠାରୁ ଆରମ୍ଭ କରି ଆବଶ୍ୟକ ସ୍ଥଳେ ପାନୀୟ ଜଳ ପାଇଁ ମଧ୍ୟ ଏହି ନାଳରୁ ପାଣି ନେଉଥିଲେ। ଏବେ ନାଳ ପାଣିର ଏପରି ଅବସ୍ଥା ହୋଇଥିଲେ ବି ଅନ୍ୟ କୌଣସି ଉପାୟ ନଥିବାରୁ ଲୋକେ ଏହାକୁ ହିଁ ବ୍ୟବହାର କରୁଛନ୍ତି।
ଖଜୁରୁଡି ଗ୍ରାମର ପାଣି। ଆଉ ଯେତେବେଳେ ଏସ୍ଆର୍ ପ୍ଲାଣ୍ଟ ହେଇନଥିଲା, ସେତେବେଳେ ଆଜ୍ଞା ବହୁତ ଭଲ ପାଣି ଥିଲା, ଗାଧୋଇବା ପାଇଁ ସୁବିଧା ଥିଲା, ଭଲ ପାଣି ବି ଖାଇପାରୁଥିଲୁ। ଏବେ ଆଜ୍ଞା ସବୁ ଏସ୍ଆର୍ ପ୍ଲାଣ୍ଟ ଆସିକି ସବୁ ଏଇ ଗୁଡ଼ିଆ ପାଣି ଆସୁଛି, ମଇଳା କାଚଡ଼ା ହେଉଛି, ଏଇଗାରେ ଗାଧେଇକି ସବୁ ରୋଗ ବାଗ ହେଉଛି, ଦେହ ଖରାପ ହେଉଛି, କିଛି ଭଲ ରହୁନି।
ଏସ୍ଆର୍ କମ୍ପାନୀ ପରା ମଇଳା ହେଇଛି, ଗୁଅ ମୁତ ଯେତେ ଏସ୍ଆର୍ କମ୍ପାନୀ ପାଇଖାନା ସବୁ ଏଇଠି ପଡୁଛି, ନାଳରେ ପଡୁଛି।
କେନ୍ଦୁଝର ଜିଲ୍ଲାରୁ ପାଇପ୍ ଯୋଗେ ପାଣି ଓ ଖଣି ବୋହିବା ଲକ୍ଷ୍ୟ ରଖିଥିବା ଏସ୍ଆର୍ କମ୍ପାନୀ ଜନତାଙ୍କଠାରୁ ନେତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ନାଲି ଆଖି ଦେଖାଇ ବିଭିନ୍ନ ବେଆଇନ କାମ କରିଚାଲିଛି। ଏହା ଉପରେ ଅଙ୍କୁଶ ଲାଗୁନଥିବାରୁ ଏବେ ନିରୀହ ଜନତାଙ୍କ ବଞ୍ଚିବା କଷ୍ଟକର ହୋଇପଡୁଛି। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ,